ଅଜୟ ଦାସ, ମେଡିକାଲ କଲେଜ ଉନ୍ନୟନ ପରିଷଦର ସଦସ୍ୟ। ବଲାଙ୍ଗିର ରାଜେନ୍ଦ୍ର ମହାବିଦ୍ୟାଳୟରୁ ମେଡିକାଲ ଭୀମ ଭୋଇ ସେକେଣ୍ଡ ଗେଟ୍ ପର୍ଯ୍ୟନ୍ତ ଯେନ୍ ରାସ୍ତା ନିର୍ମାଣ ହେଇଛେ, ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ମାଣ ତିଆରି ନାଇଁ ହେବାର୍। ତାହେଲେ ଯେନ୍ ପ୍ରକାର PWD ଏକ୍ଜିକ୍ୟୁଟିଭକୁ ଆମେ ଅନେକ ଥର ଏ ବିଷୟରେ ଆଲୋଚନା କଲୁ। ଆଲୋଚନା କଲା ପରେ ସେ କହୁଥିଲେ ଯେ 40ରୁ 50 ଫୁଟ ଭିତରେ ରାସ୍ତା ଅଛି ବୋଲି, କିନ୍ତୁ ବର୍ତ୍ତମାନ ସେଟା ମିନିମମ୍ 15 ଫୁଟରୁ ବି ଅଧିକା ନାଇଁନ ଏବଂ ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ସେଇ ରାସ୍ତା ଉପରେ ଯାଉଛନ୍। ଆମ୍ବୁଲାନ୍ସନୁ ଆରମ୍ଭ କରିକି ଛୁଆମାନଙ୍କର ସ୍କୁଲ ବସ୍ ଯାଉଛେ, ରୋଗୀମାନେ ଯାଉଛନ୍, ବୁଢ଼ାବୁଢ଼ୀମାନେ ଯାଉଛନ୍। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ସେ ମାନେ ଯାନବାହନ ଗତାଗତ କରୁଛେ ଏବଂ ପ୍ରତ୍ୟେକ ଦିନ ଦୁର୍ଘଟଣାର ସମ୍ମୁଖୀନ ହେବାକେ ପାଉଛୁ। ଏବଂ ରାସ୍ତାର ଅବସ୍ଥା ଏଇଭଳିଆ ଶୋଚନୀୟ ହେଇଛି ଯେ ଏଇଭଳିଆ ପାଉଡ଼ର ଉଡ଼ୁଛେ ଏବଂ ଡଷ୍ଟ ଉଡ଼ୁଛେ ଯେ ଘରମାନଙ୍କୁ ପୁରା ପ୍ରତ୍ୟେକ ଦିନ ମଇଳା ଭର୍ତ୍ତି ହେଇଯାଉଛେ। ତାର ପ୍ରତିବାଦରେ ଆଜି ଆମେ ଅତି ଶୀଘ୍ର ଡିମାର୍କେସନ୍ କରିକି ରାସ୍ତାର ନିର୍ମାଣ କରାଯାଉ ବୋଲି ତହସିଲଦାରଙ୍କୁ ଆଜି ଆମେ ଦାବିପତ୍ର ଦେଇଛୁ ଏବଂ ଅତି ଶୀଘ୍ର ଯଦି ନାଇଁ କରିବେ ବୋଲେ ଆଗାମୀ ଦିନରେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେବୁ ବୋଲି ଆଜି ଆମେ ଦାବିପତ୍ର ଦେଇ ଆସିଥିଲୁ।
ମୁଁ ପ୍ରତାପ ଚନ୍ଦ୍ର ରଥ, ପୂର୍ବତନ ସୈନିକ ଏବଂ ମେଡିକାଲ କଲେଜ ଉନ୍ନୟନ କମିଟିର ସଦସ୍ୟ। ଆଜି ଆମେ ତହସିଲଦାରଙ୍କୁ ଦେଖା କରବାର୍ ଲାଗି ଆସିଥିଲୁ। ଯେନ୍ ଆମ ରାଜେନ୍ଦ୍ର କଲେଜରୁ ମେଡ଼ିକାଲକେ ରୋଡ଼ ସଂଯୋଗ କରୁଛେ, ସେଟା 40 ଫୁଟିଆ ରାସ୍ତା ଧୀରେ ଧୀରେ 8 ଫୁଟ କି 9 ଫୁଟରେ ବର୍ତ୍ତମାନ ଅଛି। ଆମର ଇ ହସ୍ପିଟାଲରେ ଅନେକ ଜିଲ୍ଲାର ଲୋକ ବି ଡିପେଣ୍ଡ ହେଉଛନ୍, ଆମର ଲୋକାଲ ଏରିଆରେ ଲୋକ ଡିପେଣ୍ଡେଣ୍ଟ ହେଉଛନ୍। ଆରୁ ରାତି ସାରା ଦିନ ସାରା ଲୋକ ଯାତାୟାତ କରୁଛନ୍, ଚାରି ଚକିଆ ଯାଉଛେ, ଆଠ ଚକିଆ ଯାଉଛେ, ତାର ସାଙ୍ଗେ ଆମ୍ବୁଲାନ୍ସ ବି ଯାଉଛେ। ରାସ୍ତାର ପ୍ରଶସ୍ତିକରଣ ସରକାର କରବାର କଥା। ମେଡ଼ିକାଲ କଲେଜଟା ତ ବଢ଼ିଆ ହିସାବରେ ବନାଗଲା, ନାଁ ବି ଯେନ୍ ଦିଆହେଇଛେ ବଢ଼ିଆ ନାଁଟେ ଦିଆହେଇଛେ, କିନ୍ତୁ ଭୀମ ଭୋଇ କହିଥିଲେ ଯେ ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମେଡ଼ିକାଲ କଲେଜ ହସ୍ପିଟାଲ ବନାଗଲା, କିନ୍ତୁ ରୋଡ଼ରେ ଧୂଳି ଉଡ଼ୁଛେ। ବୋଇଲେ ଯେନ୍ ଧୂଳି ଉଡ଼ୁଛେ, ଲୋକ ଧୂଳି ଖାଉଛନ୍। ଯେନ୍ ଘରମାନେ ଅଛେ ସେ ଘର ଭିତରକେ ଧୂଳି ଉଡ଼ୁଛେ, ଲୋକଙ୍କର ଯାତାୟାତର ଅସୁବିଧା ହେଉଛେ। ତାର ବାହାରେ ଗାଏ ରାତିରେ ଗାଏ ମାନେ ସେନ ତାର ଆଡ୍ଡା ବନେଇଛନ୍। 100 200ଟା ଗାଏ ତ ସେନ ରାତି ରହୁଛନ୍ ଗାଈ ଗୁହାଳରେ। ତାର ମାନେ ଲୋକ ତ ଗାଏ ରଖିଛନ୍, କିନ୍ତୁ ସେମାନଙ୍କୁ ଯା ଚରି ବୁଲିକିରି ରହ ବୋଲିକିରି ମେଡ଼ିକାଲ କଲେଜ ଆଡ଼େ ପଠେଇ ଦଉଛନ୍, ଯାର୍ ଫଳରେ ଆକ୍ସିଡେଣ୍ଟ ବି ହଉଛେ ଆର୍ ଆଗାମୀ ଦିନରେ ଆର୍ ଆକ୍ସିଡେଣ୍ଟ ହେବା। ସେଥିର୍ଲାଗି ଜିଲ୍ଲା ପ୍ରଶାସନକେ, ତହସିଲଦାରଙ୍କୁ ଆପଣଙ୍କର ମାଧ୍ୟମରେ ଆମେ ନିବେଦନ କରୁଛୁଁ ଯେ ଅତି ଶୀଘ୍ର ସେ ରାସ୍ତାର ମାପଜୋକ କରିକରି ଯେନ୍ ଘର ଦ୍ୱାର ଯିବାର କଥା ତାକେ ଭଙ୍ଗାଭଙ୍ଗି କରିକରି ରାସ୍ତା ପ୍ରଶସ୍ତିକରଣ କରାଯାଉ, ଯାର୍ ଫଳରେ ମେଡ଼ିକାଲ କଲେଜଟେ ଅଛେ ବୋଲିକି ଲୋକ ଜାନବେ ଆର୍ ଲୋକ ସୁନ୍ଦର ଭାବରେ ଯାତାୟାତ କରବେ, କାହାରିର କିଛି ଅସୁବିଧା ନାଇଁ ହୁଏ। ଯଦି ନାଇଁ ଶୁଣିଲେ ଆମେ ଦିନ ଆନ୍ଦୋଳନ, ସିଧା ଅଫିସ ବନ୍ଦ, କଲେକ୍ଟର ଅଫିସ ବନ୍ଦ ହେବା ଆର୍ ଆମେ ରାସ୍ତା ରୋକ ବି କର୍ମୁ ଆର୍ ପେସେଣ୍ଟ ମାନଙ୍କୁ ସାଇଡ଼ରୁ ବଟାମୁ।
ବାସ୍ ବାସ୍।
ସାଇଡ଼ରୁ ବଟାମୁ, ଇ ରାସ୍ତାରେ ନେଇ ଯାଅ, ତମର ମରବାର ସମ୍ଭାବନା ଅଛେ ବୋଲମୁ ଆର୍ ସାଇଡ଼ରୁ ଆମେ ବଟେଇ ଦେମୁ। କାହିଁକି ଲାଗି ରୋଗୀଟା ହଉଛେ ବଞ୍ଚବାର ଲାଗି, କିନ୍ତୁ ଆମେ ଦେଖୁଛୁ ଇନକେ ଯାଉଛେ ମରବାର ଲାଗି। ଆମ୍ବୁଲାନ୍ସ ଯାଉଛେ, ଯଦି ତାର ଚାରି ଚକିଆଟା ହଉଛେ, ରାସ୍ତା ନାଇଁନ, ସପୋଜ ରାତି ଡ୍ରାଇଭର ଦେଖି ନାଇଁ ପାରିଲା କି ଝୁମରି ପଡ଼ଲା କି ଜାଣା ପଡ଼ଲା, ଆପଣ ଦେଖିଯିବେ ରାତିରେ 1 ବଜେ ବି ଆମ୍ବୁଲାନ୍ସ ଯାଉଛେ ବୋଲେ କାହାର ଅସୁବିଧା ହେବା? ଆମେ ଚାହୁଁଛୁ ଯେ ଶାନ୍ତି ଶୃଙ୍ଖଳାରେ ଆମେ ପ୍ରଶାସନକେ ସପୋର୍ଟ କର୍ମୁ। ଯେତେବେଳେ ଭଙ୍ଗାରୁଜା ବି ହେବା, ସେମାନେ ଇୟରମାର୍କ କରୁନ୍, ମାର୍କ କରିଦଉନ୍ ଯେ ସେ 40 ଫୁଟିଆ ରାସ୍ତା ଆମକୁ ବାହାର କରିଦଉନ୍। ଆମେ ଉନ୍ନୟନ କର୍ତ୍ତୃପକ୍ଷ ଯେତେ ଅଛୁ, ଆମେ ସଦସ୍ୟମାନେ ପ୍ରଶାସନକେ ସାହାଯ୍ୟ କର୍ମୁ।